ଅପା, ଛାଡ଼ ସେସବୁ କଥା, ତୁ ଆଗ ମତେ ରାକ୍ଷୀ ବାନ୍ଧିଲୁ।
ହଁ, ବ।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି।
ଦେଖା, ହାତ ଦେଖା।
ସବୁ ମିଶିଗଲା ପରେ ହେଲା ଯିଏ
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା।
ହେଲା ବାବା, ହେଲା। ବୁଢ଼ାଟି ଏଇଟା।
ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଅପା, ଏଟା ତୋ ପାଇଁ।
ସିଏ, ମୋ ଭାଇ ତ ସିଏ।
ବୁଝିଲ ଶାଳକ ମହାଶୟ, ଏ ବହୁତ ବଢ଼ିଆ। ଏ ଯେତେ ପର୍ବପର୍ବାଣୀ ଅଛି, ସବୁ ପର୍ବପର୍ବାଣୀରେ ଭଉଣୀମାନେ ଭାଇଙ୍କ ପାଖରୁ ଉପହାର ନିଅନ୍ତି। ହେଲେ କୋଉ ପର୍ବପର୍ବାଣୀରେ ଭଉଣୀ ଭାଇକି ଉପହାର ଦିଏନି? ହଁ।
ଏ ରିଙ୍କୁ, କହିଲୁ ତୋର କ'ଣ ଦରକାର?
ଆଜି ଦିନରେ ମୁଁ ଯାହା ମାଗିବି ତା ମତେ ମିଳିବ ତ?
ଆରେ ରିଙ୍କୁ, ତୁ ତ ସମସ୍ତଙ୍କୁ ସବୁ କିଛି ଦଉଛୁ, ମୁଁ ବା ତୋତେ କ'ଣ ଦେଇପାରିବି? ତଥାପି କହ, ମୁଁ ତୋତେ କ'ଣ ଦେବି?
ଅପା, ତୋଠୁ ଗୋଟେ ଛୋଟିଆ ଜିନିଷଟେ ଚାହୁଁଛି। ଅପା, ମୁଁ ଚାହୁଁଛି ଏ ଘରେ ଟିକେ ଶାନ୍ତି ରହୁ। ସବୁଦିନେ କଳି ଝଗଡ଼ା ମୁଁ ଚାହୁଁନି। ଆଉ ଅପା, ଦାମିନୀ ବି କୋଉଠି ନା କୋଉଠି ଏକଥା ଚାହୁଁଛନ୍ତି।
ଆରେ ରିଙ୍କୁ, ମୁଁ ତ ବୁଝୁଛି, ହେଲେ ତୋ ସ୍ତ୍ରୀକି ଟିକେ କଥାଟା ଭଲକି ବୁଝେଇ ଦେ। ସିଏ କୋଉ କମ ନା କ'ଣ ବା?
ଅପା, ମୁଁ ଏ ବିଷୟରେ ଦାମିନୀଙ୍କ ସାଙ୍ଗରେ କଥା ହେଇସାରିଛି। ହେଲେ ମୋର ଏବେ ଅଲଗା କଥା ପାଇଁ ଚିନ୍ତା। ଅପା, ମୁଁ ଚାହୁଁଛି ତୁ ଉର୍ବି ଭୁରୁଙ୍କ ପ୍ରତି ତୋର ବିଚାର ବଦଳା। ତୁ ତା ସାଙ୍ଗରେ ଯାହା କରୁଛୁ, ତାର କାରଣରୁ ମିଠୁ ଉପରେ ବି ତାର ପ୍ରଭାବ ପଡ଼ୁଛି। ସେ ବିଚାରା ପୁରା ବ୍ୟସ୍ତ ହେଇପଡ଼ୁଛି।
ରିଙ୍କୁ, ତୁ କ'ଣ ଭାବୁଛୁ ସେ ଛଟକି ମୋ ମିଠୁକୁ ଭଲ ପାଉଛି, ତା କଥା ଚିନ୍ତା କରୁଛି, ତାକୁ ସ୍ୱାମୀର ଆସନରେ ବସେଇଛି? ନାଇଁ ରେ ରିଙ୍କୁ, ସେ କଥା ଜମା ନୁହେଁ। ସେ ଛଟକି ଖାଲି ମୋ ମିଠୁର ପଇସାକୁ ଭଲ ପାଉଛି, ତାକୁ ବ୍ୟବହାର କରୁଛି। ଆଉ ତା ମା ଖଣ୍ଡକ କ'ଣ ତା ନାଟି, ହଁ, ସେ କାମିଆ ପ୍ରଧାନ ବି।
ଇସ୍, ଓହୋ ଲାଲି, ତମେ ଇଏ ସବୁ କ'ଣ କହିଯାଉଛ?
ବୁଝିଲ, ମୋ ପୁଅର ତ ମତି ଭ୍ରଷ୍ଟ ହେଇଯାଇଥିଲା ନା, ସେ ଛଟକିକି ବାହା ହେବାକୁ ରାଜି ହେଇଗଲା। କାହାକୁ କହିବି ଲୋ ମା, ମୋର ତ କପାଳ ଫଟା ନା।
ଅପା, ବାହାଘର ତ ସରିଯାଇଛି ନା, ଏବେ ସେ ମିଠୁର ସ୍ତ୍ରୀ। ଏବେ ଆଉ ଅଧିକ ଆମେ କ'ଣ କରିପାରିବା କହିଲୁ? ହଉ ହେଲା, ମୁଁ ମାନି ନେଉଛି ତୁ ଯାହା କହୁଛୁ ଠିକ୍ କହୁଛୁ, କିନ୍ତୁ ଏବେ ଆମେ ମିଠୁ ପାଇଁ ଚୁପ୍ ରହିବାକୁ ପଡ଼ିବ। ମିଠୁ ରୁବିକୁ ଭଲ ପାଏ ପ୍ରଥମ ଦିନରୁ, ଆଉ ଏକଥା ଆମେ ସମସ୍ତେ ଜାଣିଛେ। ଆଉ ମିଠୁ ବି ନିଜ ଇଚ୍ଛାରେ ହଁ କରିଛି ତାକୁ ବାହା ହେବାକୁ। ସେଇଥିପାଇଁ କହୁଛି ଘରେ ଟିକେ ଶାନ୍ତି ରଖିବାକୁ, ମିଠୁ ଜୀବନରେ ଟିକେ ଶାନ୍ତି ରଖିବାକୁ, ଆଉ ନିଜେ ଟିକେ ଶାନ୍ତିରେ ରହିବାକୁ।
ରିଙ୍କୁ, ଠିକ ଅଛି, ମୁଁ ତୋ କଥା ମାନି ଆଜିଠୁ ତାକୁ କିଛି କହିବିନି, ପୁରା ଶାନ୍ତ ରହିବି। ହେଲେ ଗୋଟେ କଥା ସଫା ସଫା କହିଦଉଛି, ଯଦି ସେ ମୋ ମିଠୁକୁ କିଛି କହେ କି ତା ମନରେ କଷ୍ଟ ଦିଏ, ତାହେଲେ ସତ କହୁଛି ରେ, ମୋଠୁ ଖରାପ କେହି ହେବେନି, ବୁଝିଲୁ?
ଆଲୋକ ମହାଶୟ, ତମକୁ ଗୋଟେ କଥା କହିବି, ଖରାପ ଭାବିବ ନାହିଁ। ଇଏ ତମ ଭଉଣୀର ଡଙ୍ଗା ଉର୍ବି ନାମକ ଏକ ଭଉଣୀରେ ପଶି ଯାଇଛି। ଆମେ ଆଉ କିଛି କରିପାରିବା ନାହିଁ। ହଁ, ଏତେ ବର୍ଷ ହେଲାଣି ଯେତେବେଳେ ଆମେ କିଛି କରିପାରୁନାହାନ୍ତି, ଏବେ ଆଉ କ'ଣ କରିବା? ଏବେ ତ ଆମର ସନ୍ନ୍ୟାସ ନେବାର ସମୟ ଆସିଯାଇଛି। ମୁଁ କହୁଛି ବୋଲି ଖରାପ ଭାବିବ ନାହିଁ। ହଁ, ଏ ଗୀତା ଆଣିନି ଆଜି, ପୂର୍ଣ୍ଣିମାଟା, ଖରାପ ଭାବିବ ନାହିଁ।
ଏ ରୋମି କୁଆଡ଼େ ଗଲା?
ରୋମି ଟିକେ ବାହାରକୁ ଯାଇଛି, କାମ ଅଛି, ଟିକେ ପରେ ଆସିଯିବ।
ମୁଁ ଜାଣିଛି ରୋମି କୋଉଠିକି ଯାଇଥିବ। ବଡ଼ମା ପିଲାଦିନରୁ ଏଇଆ ହିଁ ତ କରେଇ ଆସୁଛନ୍ତି ନା। ଆମର ପଡ଼ୋଶୀ ଆଉ କଲୋନୀରେ ଯେତିକି ଝିଅମାନେ ଅଛନ୍ତି, ରୋମି ତାଙ୍କୁ ତାଙ୍କ ଭଉଣୀ ବନେଇଥିବ। ସେଇମାନେ ହିଁ ରାକ୍ଷୀ ବାନ୍ଧୁଥିବେ ଆଉ ସେଇଠିକି ଯାଇଥିବ ସେ।
ହେଲେ କାହିଁକି?
କାହିଁକି ମାନେ, କାରଣ ରୋମାର ଡର ଥିଲା। ହଁ, ରୋମିର କେତେବେଳେ କୋଉ ଝିଅ ସାଙ୍ଗରେ ଚକଟା ଆରମ୍ଭ ହେଇଯିବ ଆଉ ରୋମି କାଳେ କୋଉ ଚତୁରୀ ଧୂର୍ତ୍ତ ଝିଅକୁ ବାହା ହେଇକି ଘରକୁ ନେଇ ଆସିବ ଆର୍ ରୋମାରେ ବଶରେ ରହିବନି। ହେଲେ କେଜାଣି କେମିତି ରୋମିର କପାଳରେ ଧନ ଲେଖା ହେଇଥିଲା।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ୱାସରୁମ୍ରୁ ଆସୁଛି।
ରୁହ, ଡମ୍ବୁରୁ ତମକୁ ସାଙ୍ଗରେ ନେଇଯିବ।
ଅପା, ଇତି ବାହାରକୁ ଯାଇଛି ଗାର୍ଡସ୍ ଆଉ ମାଳିଙ୍କୁ ମିଠା ଆଉ ଲୁଗା ଦେବା ପାଇଁ।
ନାଇଁ ଆଣ୍ଟି, ଇତିଙ୍କୁ କିଛି ଦରକାର ନାହିଁ, ମୁଁ ନିଜେ ମ୍ୟାନେଜ୍ କରିନେବି।
ଆରବ, ତୁ ହ୍ୱିଲ୍ ଚେୟାର ଛାଡ଼ି ସାରିଲୁଣି?
ହଁ ଦି, ଇତି ଛଡ଼େଇ ଦେଇଛନ୍ତି। ସେ ସବୁଦିନ ଏକ୍ସରସାଇଜ କରିବାକୁ ମୋ ପଛରେ ଲାଗିଯାଇଛନ୍ତି। ସେ ପୁରା ଜିଦ୍ ଧରି ନେଇଛନ୍ତି ଯେ ସେ ଡକ୍ଟରକୁ ଭୁଲ ପ୍ରମାଣିତ କରିବେ ଆଉ ମୋତେ ପୁରା ଠିକ୍ କରିଦେବେ। ଇତି ମୋର ବହୁତ ଖିଆଲ ରଖୁଛନ୍ତି।
ସେଥିରେ ତ କିଛି ବି ଡାଉଟ୍ ନାହିଁ ନା?
ଏଇ ଲାଡଲି, ଏଇଟା କେମିତି ହେଲା? ଏତେ ଆରାମରେ ଚଲାବୁଲା କେମିତି କରୁଛି?
କେଜାଣି, ହେଲେ ଆରବକୁ ଗୋଡ଼ର କଣ୍ଡିସନ ଆଗଠୁ ବେଟର ଅଛି।
ହଁ, ହ୍ୱିଲ୍ ଚେୟାର ଛାଡ଼ିଦେଲେ କ'ଣ ହେବ? ଇଏ କେବେ ବି ନିଜ ଗୋଡ଼ରେ ଚାଲିପାରିବନି, ସାରା ଜୀବନ ଏମିତି ଲେଙ୍ଗଡ଼ଉଥିବ।
ମିଠୁ ବାବୁ, ଗୁଲାବଜାମୁନ ନିଅନ୍ତୁ।
ନାଇଁ ନାଇଁ, ଥାଉ।
ମିଠୁ ବାବୁ, ତମେ ଯଦି ଫ୍ରି ଥାଅ ତାହେଲେ ଆମେ କଥା ହେଇପାରିବା।
ହଁ ହଁ, ନିଶ୍ଚୟ।
ଏ ଆଇ, ମାମା ମିଠୁ ବାବୁ ସାଥିରେ କ'ଣ କଥା ହେବେ?
ଆରେ କିଛି କଥା ଥିବ, ତୁ ଚିନ୍ତା କରନା, ତୁ ଖାଇଲୁ। ଏ।
ତମେ ତ ବୁଝି ସାରିଥିବ ମିଠୁ ବାବୁ, ମୁଁ ତମକୁ କୋଉ କଥା କହିବାକୁ ଯାଉଛି।
ଆଜ୍ଞା କାମ୍ୟା ମ୍ୟାଡ଼ାମ୍।
ମୋ ଲାଡଲିର ହାତ ମୁଁ ତମ ହାତରେ ଦେଇଥିଲି, ଏଇ କଥା ଭାବିକି କି ତମେ ତାକୁ ଖୁସିରେ ରଖିବ, ତାକୁ ତମେ ଫୁଲ ପରି ରଖିବ, ତାର ଧ୍ୟାନ ରଖିବ। ହେଲେ ସେଠି ତ ତା ସହିତ କିଛି ଗୋଟେ ଓଲଟା ହଉଛି, ତାକୁ ସେଠି ହଇରାଣ କରାହଉଛି। ଆଉ ସେ ହଇରାଣ କିଏ କରୁଛି? ତମ ପିଇସି ନାନୀ।
ଉର୍ବି ମ୍ୟାଡ଼ାମଙ୍କ ସହିତ ମୋ ପିଇସି ନାନୀ ଯାହା କରିଛନ୍ତି ସେଥିପାଇଁ ମୁଁ ଲଜ୍ଜିତ। ପିଇସି ନାନୀଙ୍କ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗି ନେଉଛି। କାମ୍ୟା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଭରସା ଦେଉଛି, ଉର୍ବି ମ୍ୟାଡ଼ାମଙ୍କ ସହିତ ସେମିତି କିଛି ବି ହେବନି। ଆଉ ଯଦି ହୁଏ ତାହେଲେ ମୁଁ
ତାହେଲେ ତାକୁ ଗାଁକୁ ନେଇଯିବ। ମୋ ଲାଡଲିକୁ ତ ଗାଁକୁ ନେଇଯିବା ପାଇଁ ତମେ ଡିସାଇଡ୍ କରିସାରିଥିଲ। ମୋ ଲାଡଲି ବହୁତ ନିରୀହ, ସେ ତମକୁ ବହୁତ ରେସ୍ପେକ୍ଟ କରେ, ସେଥିପାଇଁ ସେ ତମ ସହିତ ଗାଁକୁ ଯିବା ପାଇଁ ଏଗ୍ରି ହେଇଗଲା। ହେଲେ ତମେ ଏତେ ବଡ଼ ଡିସିସନ୍ ଏକୁଟିଆ କେମିତି ନେଇଗଲ? ମୋ ଏଜୁକେଟେଡ୍ ଇଣ୍ଟେଲିଜେଣ୍ଟ ଝିଅ ଯିଏ ଏତେ ବଡ଼ ଡିଗ୍ରୀ ହାସଲ କରିଛି, ସିଏ ତମ ସହିତ ଗାଁକୁ ଯିବ, ତମ କ୍ଷେତ ବାଡ଼ିରେ କାମ କରିବ, ଗୋବର ଘଷି ବନେଇବ।
ନାହିଁ। କାମ୍ୟା ମ୍ୟାଡ଼ାମ୍, ଉର୍ବି ମ୍ୟାଡ଼ାମଙ୍କ ସହିତ ସେମିତି ଆଉ କିଛି ବି ହେବନି।
ତାହେଲେ ହଉଛି କ'ଣ ମିଠୁ ବାବୁ? ମୋ ଲାଡଲି ମତେ ଖୁସି କାହିଁକି ଦେଖାଯାଉନି? ମୁଁ ଭାବୁଛି ମୋ ଲାଡଲିକୁ ମୁଁ ଘରକୁ ଫେରେଇ ଆଣିବି ଯଦି ତା ସହିତ ଏମିତି କଣ୍ଟିନ୍ୟୁ ହୁଏ।
କାମ୍ୟା ମ୍ୟାଡ଼ାମ୍, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ମୁଁ କହୁଛି ନା, ଉର୍ବି ମ୍ୟାଡ଼ାମଙ୍କ ସହିତ ସେମିତି ଆଉ କିଛି ବି ହେବନି। ମୁଁ ଉର୍ବି ମ୍ୟାଡ଼ାମକୁ ଗାଁକୁ ନେଇଯିବିନି, ସେ ଏଇଠି ରହିବେ, ଏଇ ସହରରେ ରହିବେ। ମୋର ଭୁଲ ହେଇଯାଇଛି, ମୁଁ ସେମିତି ଭାବି ଦେଇଥିଲି।
ମିଠୁ ବାବୁ, ଲାଡଲି ହେଉଛି ସ୍ୱାଧୀନ ଚିନ୍ତାଧାରାର ଝିଅ, ଯିଏ ନିଜ ମନ ମୁତାବକ ଜୀବନ ବିତେଇବାକୁ ଚାହେଁ। ମୁଁ ମୋ ଝିଅକୁ କେବେ କିଛି ମନା କରେନି କି ତାକୁ କିଛି କରିବା ପାଇଁ ତା ଉପରେ ପ୍ରେସର ଦେଇନି। ତେଣୁ ମୁଁ ଚାହୁଁନି ତମେ ସେମିତି କର, ତମେ ତାକୁ କିଛି ପାଇଁ ପ୍ରେସର ପକାଅ କି ତାକୁ ମନା କର। I Hope ତମେ ବୁଝିସାରିଥିବ ମୁଁ ତମକୁ କ'ଣ କହିବାକୁ ଚାହୁଁଛି। ମୁଁ ମୋ ଲାଡଲି ଆଖିରେ ଆଉ କେବେ ଲୁହ ଦେଖିବାକୁ ଚାହୁଁନି, କାହିଁକି ନା ମୁଁ ତାକୁ ବହୁତ ଭଲ ପାଏ ଆଣ୍ଡ I M sure ତମେ ବି ତାକୁ ବହୁତ ଭଲ ପାଅ।
ଆଜ୍ଞା, ମୁଁ ଉର୍ବି ମ୍ୟାଡ଼ାମକୁ ବହୁତ ଭଲ ପାଏ।
ତାହେଲେ ଖୁସିରେ ରଖ ତାକୁ।
ଆରେ ଆଣ୍ଟି, ଆପଣ କିଚେନରେ ଏକୁଟିଆ କାମ କରୁଛନ୍ତି?
ଆରବ, ତମେ ଏଠି? ତମେ ବାହାରେ ବସ, ମୁଁ ସମସ୍ତଙ୍କ ପାଇଁ ଚା ନେଇକି ଯାଉଛି।
ଆଣ୍ଟି, ମୁଁ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ରୁହ, ମୁଁ ତମ ପାଇଁ ଗୋଟେ ଚେୟାର ଆଣିଦେଉଛି।
ଆଣ୍ଟି, ମୁଁ ଆପଣଙ୍କୁ ବାହାରେ କହିଲି ନା ଯେ ମୁଁ ବେଟର୍ ଫିଲ୍ କରୁଛି, ମୁଁ ମ୍ୟାନେଜ୍ କରିପାରିବି। ଆପଣ ପ୍ଲିଜ୍ ଏ କଥା କହି ମୋତେ ଏମିତି ଫିଲ୍ କରାନ୍ତୁନି ଯେ ମୁଁ ଚାଲି ବୁଲି ପାରୁନି।
ନାଇଁ ନାଇଁ ଆରବ, ମୋର କହିବାର ମାନେ ସେଇଆ ନୁହଁ। ମୁଁ ବାସ୍ ଚାହୁଁଛି ଯେ ତମେ କମ୍ଫର୍ଟେବଲ୍ ରୁହ।
Aunty, I am fine. In fact ମୁଁ ତ ଆପଣଙ୍କୁ ଏଠି ସାହାଯ୍ୟ କରିବାକୁ ଆସିଛି।
ସାହାଯ୍ୟ? ତମକୁ ରୋଷେଇ କରି ଆସେ? ତମେ ଚା ବନେଇପାର?
ତାହେଲେ ଆଉ କିଏ କରେ? ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଝିଅ କିଚେନରେ କାମ କରନ୍ତି? ସିଏ ତ କିଚେନକୁ ପସନ୍ଦ ବି ନାହିଁ, ସବୁ କାମ ମୁଁ କରେ। ଆପଣଙ୍କ ଝିଅ ତ ମୋତେ ରୋଷେଇଆ କରିସାରିଲେଣି।
ଆଉ ତାହେଲେ ଇତି ଘରେ କ'ଣ କରେ?
ଆଣ୍ଟି, ତାଙ୍କ ଲାଇଫ୍ର ଖାଲି ଗୋଟେ ହିଁ ମିଶନ, ଆଉ ସେଇଟା ହେଉଛି ମୋତେ ହଇରାଣ କରିବା। ବାହାଘର ଆଗରୁ ବି ମୋତେ ହଇରାଣ କରୁଥିଲେ, ଆଉ ବାହାଘର ପରେ ବି ମୋତେ ହଇରାଣ କରୁଛନ୍ତି। ସବୁବେଳେ ମୋ ପଛରେ ପଡ଼ିଥାଉଛନ୍ତି। ଦିଅନ୍ତୁ, ମୁଁ କରୁଛି। ଆଣ୍ଟି, ଆକ୍ଚୁଆଲି ମୁଁ ମଜାକ କରୁଥିଲି। I am very lucky ଯେ ମୋତେ ଗୋଟେ ଇତିଙ୍କ ଭଳି ଜୀବନସାଥୀ ମିଳିଛନ୍ତି। ସେ ବହୁତ ଭଲ ଆଣ୍ଟି, ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି, ସବୁବେଳେ ଚାହାନ୍ତି ଯେ ମୁଁ ଆଉ ମୋ ପରିବାର ଲୋକେ କେମିତି ଖୁସିରେ ରହୁ।
ଆରବ, ମୋ ଝିଅ ଇତି ବି ବହୁତ ଭାଗ୍ୟବତୀ ଯେ ସ୍ୱାମୀ ରୂପରେ ତମକୁ ପାଇଛି, ଯିଏ ତାର ସ୍ୱାମୀ କମ୍ ବନ୍ଧୁ ଅଧିକ, ଯିଏ ସବୁବେଳେ ତା ପାଇଁ ଚିନ୍ତା କରୁଛନ୍ତି, ତାକୁ ଏତେ ଭଲ ଭାବରେ ବୁଝିପାରୁଛନ୍ତି ଆଉ ତାକୁ ଏତେ ଭଲ ପାଉଛନ୍ତି। ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଏଇଆ ପ୍ରାର୍ଥନା କରୁଛି କି ତମେ ଦୁହେଁ ସବୁବେଳେ ସାଥୀ ହେଇକି ରୁହ, ଆଉ ତମ ଦି ଜଣଙ୍କ ଭିତରେ ଯେଉଁ ଭଲ ପାଇବା ଅଛି ସେଟା ସବୁବେଳେ ଏମିତି ରହୁ।
ନିଅନ୍ତୁ, ଆପଣଙ୍କ ଟି ରେଡ଼ି। ମୁଁ କହିଥିଲି ନା ମୁଁ କିଚେନରେ ସବୁ କାମ କରିପାରେ।
Thanks Arab.
Aunty, ମୁଁ ଆପଣଙ୍କୁ ସବୁବେଳେ ଗୋଟେ କଥା କହିବାକୁ ଚାହୁଁଥିଲି। ଆଣ୍ଟି, ଆପଣ ଯେମିତି ଗୋଟେ ଡିଗ୍ନିଟି ସହ ବିନା କାହା ସାହାରାରେ ଏକୁଟିଆ ନିଜ ଜୀବନ ଜିଇଁ ଆସିଛନ୍ତି, ବିନା କାହା ସାହାରାରେ ଇତିଙ୍କୁ ଛୋଟରୁ ବଡ଼ କରିଛନ୍ତି, ତାଙ୍କୁ ପାଳିଛନ୍ତି, ପୋଷିଛନ୍ତି ଏକୁଟିଆ, ତା ପାଇଁ ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ। ଆଣ୍ଟି, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ କେବେ ବି ଭାବିବେନି ଯେ ଆପଣ ଏକୁଟିଆ ଅଛନ୍ତି। ଇତି ଆଉ ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛୁ। କେବେ ବି ଭାବିବେନି ଯେ ମୁଁ ଆପଣଙ୍କୁ ଜ୍ୱାଇଁ। ସବୁବେଳେ ମୋତେ ନିଜ ପୁଅ ବୋଲି ଭାବିବେ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ ମା ରେ ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ।
ଆରବ, ତମେ ବାହାରକୁ ଚାଲ, ମୁଁ ଚା ନେଇକି ଯାଉଛି।
ଆଜ୍ଞା।
ଇତି, ତୁ ବାହାରେ ସମସ୍ତଙ୍କୁ ଗିଫ୍ଟ ଆଉ ମିଠା ଦେଇଦେଲୁ?
ହଁ ମା, ଦେଇଦେଲି।